ନମସ୍କାର ପ୍ରିୟ ପ୍ରଭୁଙ୍କର ଦାସମାନେ, ପୁଣି ବିଶେଷ ପ୍ରଭୁଙ୍କୁ ପ୍ରେମ କରୁଥିବା, ଭୟ କରୁଥିବା ସମସ୍ତ ପ୍ରଭୁଙ୍କର ଦାସ ଦାସୀ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆଜିର ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ଆମେ ଯେଉଁ ଧର୍ମଶାସ୍ତ୍ରରୁ ଅଂଶ ଅଧ୍ୟୟନ କରିବା, ତାହା ଆପଣମାନେ ପାଇବାକୁ ପାରିବେ ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 1 ଏବଂ 2 ପଦ। ଆସନ୍ତୁ ଆମେ ତାହାକୁ ଅଧ୍ୟୟନ କରିବା।
ତ ବାକ୍ୟ ଅଧ୍ୟୟନ କରିବା। ଆଉ ଏଠି ଲେଖା ଅଛି, ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଆରମ୍ଭ। ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ରରେ ଏପରି ଲେଖା ଅଛି, ଦେଖ, ଆମ୍ଭେ ଆପଣା ଦୂତକୁ ତୁମ୍ଭ ଆଗରେ ପ୍ରେରଣ କରୁଛୁ, ସେ ତୁମ୍ଭ ପଥ ପ୍ରସ୍ତୁତ କରିବ। ପଠିତ ବାକ୍ୟ ବୁଝିବାକୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଆମେନ୍।
ପୁନର୍ବାର ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଧନ୍ୟବାଦ ଦିଏ। ଗତ କିଛି ଦିନ ହେଲା କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ, ଯାହାକି ପ୍ରତ୍ୟେକ ଦିନ ଦୈନିକ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ଭାବରେ ଆମେ ଦେଖିବାକୁ ଯିବା। ଏହି ଦୈନିକ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ଅନେକ ବିଷୟରେ ଆମେ ଶିଖିବାକୁ ଯାଉଛୁ। ବିଶେଷ କରି ଆମେ ଯୋଉ ବିଷୟକୁ ଆମେ ଆରମ୍ଭ କରିଛୁ, ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରର ଆରମ୍ଭ ସୁସମାଚାର ଅଟେ। ଏହା କୌଣସି ଅନ୍ୟ ସୁସମାଚାର ନୁହେଁ। ଜଗତ ମଧ୍ୟରେ ଅନେକ ବିଷୟକୁ ଲୋକମାନେ ସୁସମାଚାର ବା ସୁସମ୍ବାଦ ବୋଲି ଭାବିଥାନ୍ତି। ଯୋଉ ସବୁ ଶୁଭ ସମ୍ବାଦ ଗୁଡିକ ବା ଯୋଉ ସବୁ ଖବର ଗୁଡିକ ଆଜି ଆମମାନଙ୍କୁ ଆନନ୍ଦ ଜଗତରେ ଯୋଉ ସବୁ ଆନନ୍ଦ ଗୁଡିକ ଆମମାନଙ୍କୁ ଲାଗିଥାଏ ଯେ ଏହା ଆମମାନଙ୍କ ନିମନ୍ତେ ସୁସମ୍ବାଦ ବା ଏହା ଆମମାନଙ୍କ ନିମନ୍ତେ ସୁସମାଚାର, ଆଉ ଅନେକ ସମୟରେ ତାହା ଅଧିକ ସମୟ ତିଷ୍ଠି ହେଇ ରହିନଥାଏ। ଆଉ ବେଳେ ବେଳେ ଲାଗିଥାଏ ଏହା ସୁସମାଚାର ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଗୋଟେ ଅଲଗା ଆଡକୁ ଗତି କରିଥାଏ ଆଉ ଆମେମାନେ ଆଉ ସେ ଆନନ୍ଦଟା ଆମମାନଙ୍କର ହଜି ଯାଇଥାଏ। ଆଉ ଅନେକ ସୁସମାଚାର ବା ଅନେକ ଶୁଭ ସମ୍ବାଦ ରହିଛି ଆମମାନଙ୍କର ବ୍ୟକ୍ତିଗତ ଜୀବନ ନିମନ୍ତେ, ଆମମାନଙ୍କର ଯଦି ବ୍ୟବସାୟ କରୁଥିବା ବ୍ୟବସାୟ ଲାଭ ନିମନ୍ତେ ଅନେକ ଲୋକମାନେ ଅନେକ ପ୍ରକାର ଶୁଭ ସମ୍ବାଦର ଅପେକ୍ଷାରେ ଥାନ୍ତି। ପ୍ରତ୍ୟେକ ଦିନ ଯେମିତି ଆମେ ଗୋଟେ ଶୁଭ ଖବର ପାଇବା, ଗୋଟେ ଶୁଭ ସମ୍ବାଦ ପାଇବା, ଯାହା ଆମମାନଙ୍କ ନିମନ୍ତେ ସମସ୍ତଙ୍କୁ ଆନନ୍ଦ ଦବ, ଆମମାନଙ୍କର କାର୍ଯ୍ୟରେ କିଛି ଉପକାର ଆସିବ, ଆମମାନଙ୍କ ବ୍ୟକ୍ତିଗତ କିଛି ଉପକାର ହବ, ଆମମାନଙ୍କ ଜୀବନରେ କିଛି ଉପକାର ହବ, ଏ ପ୍ରକାର ସମସ୍ତେ ଭାବିଥାନ୍ତି। କିନ୍ତୁ ଆମେ ଏଇ ସ୍ଥାନରେ ପବିତ୍ର ବାଇବଲ ଧର୍ମଶାସ୍ତ୍ରରେ ଗୋଟିଏ ଶୁଭ ସମ୍ବାଦ ରହିଛି, ଗୋଟେ ସୁସମାଚାର ରହିଛି, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ନିମନ୍ତେ ଅତି ଆବଶ୍ୟକ, ଅତି ଜରୁରୀ ଶୁଭ ସମ୍ବାଦ ଅଟେ। ଆଉ ଏହି ଶୁଭ ସମ୍ବାଦ ପ୍ରତ୍ୟେକଙ୍କୁ ଜାଣିବା ଦରକାର, ପ୍ରତ୍ୟେକ ଶୁଣିବା ଦରକାର। ଆଉ ଏଇ ଶୁଭ ସମ୍ବାଦ ଯଦି ଆମେ ଶୁଣିବା ନାହିଁ, ଆମେ ଅନେକ ବିଷୟ ଆମେ ମିସ୍ କରିଯିବା, ଅନେକ ବିଷୟ ଆମେ ହରେଇ ବସିବା। ଆଉ ଯେତେବେଳେ ଆମେ ସେଇ ଶୁଭ ସମ୍ବାଦକୁ ଶୁଣିବା, ସେଇ ସମୟରେ ବହୁତ ବିଳମ୍ବ ହେଇଯାଇଥିବ, ଅନେକ ବିଷୟ ଆମେ ହରେଇବା। ଯେହେତୁ ଏଇ ଜଗତ ଗୋଟେ ଏଇ ପ୍ରକାର ଜଗତ, ଗୋଟେ ଭ୍ରଷ୍ଟ ଜଗତ, ପାପପୂର୍ଣ୍ଣ ଜଗତ, ମନ୍ଦ ଜଗତ। ଆଉ ଏଇ ମନ୍ଦ ଜଗତରେ ବାସ କରୁ କରୁ ଆମେ ଅନେକ ପ୍ରକାର ସମସ୍ୟା ଦେଇକି ଗତି କରୁ, ଆମମାନଙ୍କର ଅନେକ ଅଭାବ ଦେଇ ଗତି କରୁ, ଅନେକ ରୋଗ ଦେଇ ଗତି କରୁ, ଆଉ ବିଭିନ୍ନ ପ୍ରକାର ସମ୍ପର୍କରେ ଫାଟ ଥିବାର ପରିସ୍ଥିତି ଦେଇକି ଆମେ ଗତି କରୁ, ଆଉ ଅନେକ ବିଷୟ ଯୋଉଟା କି ଆମେ ଗତି କରୁ, ଏ ସେ ସବୁର ମୂଳ କାରଣ ହଉଛି ପାପ। ଆଉ ଯେତେବେଳେ ଆମେ ଏହା ଆବିଷ୍କାର କରିବା, ସେତେବେଳକୁ ବହୁତ ବିଳମ୍ବ ହେଇଯାଇଥିବ। କିନ୍ତୁ ଭାଗ୍ୟବାନ ସେମାନେ ଯୋଉମାନେ, ଆଉ ଧନ୍ୟ ସେମାନେ ଯୋଉମାନେ କି ଅତି ଶୀଘ୍ର ନିଜ ଜୀବନରେ ଆବିଷ୍କାର କରିପାରନ୍ତି ଯେ ମୋ ଜୀବନରେ ଘଟୁଥିବା ସମସ୍ତ ଦୁଃଖ ନିମନ୍ତେ ବା ମୋ ଜୀବନରେ ଘଟୁଥିବା ସମସ୍ତ ସମସ୍ୟା ନିମନ୍ତେ ବା ଏଇ ସମସ୍ୟାର ମୂଳ କାରଣ ହଉଛି ନା ପାପ। ଆଉ ଯେତେବେଳେ ସେମାନେ ଏଇ ବିଷୟକୁ ଆବିଷ୍କାର କରନ୍ତି, ଆଉ ଏଇ ଯୋଉ ପାପର ପ୍ରତିକାର ବା ଏଇ ଯୋଉ ସମସ୍ୟା ବା ଏଇ ସବୁ ଦୁଃଖର ପ୍ରତିକାର ଆଉ ସେମାନେ ଖୋଜି ବୁଲନ୍ତି। ଆଉ ଏ ପ୍ରକାର ନ ହଉ ଯେ ପ୍ରତିକାର ଆମେ ଖୋଜୁ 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 ଯେତେବେଳେ ଆମେ ଏତେ ବିଳମ୍ବ ହେଇଯାଇଥିବ, ଆମମାନଙ୍କର ସମୟ ଚାଲି ଯାଇଥିବ, ଆମମାନଙ୍କର କୌଣସି ପରିସ୍ଥିତି ଏ ପ୍ରକାର ନଥିବ। ଆଉ ଯେତେବେଳେ ଜାଣିବା ସତ୍ୟ, ଯେତେବେଳକୁ ଜାଣିବା ବା ଏଇ ସମ୍ବାଦ ଯେତେବେଳକୁ ଜାଣିବା, ସେଇ ସମୟରେ ଆଉ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ପାଖରେ ଆଉ କୌଣସି ସମୟ ନଥିବ କି ସୁଯୋଗ ନଥିବ। ତେଣୁ ଏଇ ପ୍ରକାର ସୁଯୋଗର ଆମେ ସଦ୍ବ୍ୟବହାର କରୁ। ସେଇ ପ୍ରକାର ବିଳମ୍ବିତ ସମୟ ଆସିବା ପୂର୍ବରୁ ଆମେ ଏଇ ଶୁଭ ସମ୍ବାଦକୁ ଆମେ ନିଜର କରୁ, ଆବିଷ୍କାର କରୁ, ସତ୍ୟ ଜାଣୁ ଯେ ମୋ ଜୀବନରେ ଘଟୁଥିବା ବା ଏ ଜଗତରେ ଯାହା ବି ସବୁ ଘଟୁଛି, ତାହାର ମୁଖ୍ୟ କାରଣ ହଉଛି ପାପ ବା ମନ୍ଦ, ଯାହାକି ଆଜି ଜଗତ ମଧ୍ୟରେ ରାଜତ୍ୱ କରୁଛି। ତାହା ଗୋଟେ ଅଦୃଶ୍ୟ ଶକ୍ତି ଅଟେ ଆଉ ଅଦୃଶ୍ୟ ଭାବରେ ସମସ୍ତ ବିଷୟକୁ ସେ କାର୍ଯ୍ୟ କରୁଛି। ଆଉ ଯେତେବେଳେ ଆମେ ସେଇ ମନ୍ଦତାରୁ ରକ୍ଷା ପାଇବା ପାଇଁ ବା ସେ ପାପରୁ ରକ୍ଷା ପାଇବା ପାଇଁ ଯେତେବେଳେ ଆମେ ପ୍ରୟାସ କରିବା, ଆମେମାନେ କେବେ ମଧ୍ୟ କିଛି କରିପାରିବାନି। ଯେହେତୁ ଆମେମାନେ ସେଇ ପାପରୁ ରକ୍ଷା ପାଇବା ପାଇଁ ଆମମାନଙ୍କ ପାଖରେ କୌଣସି ଶକ୍ତି ନାହିଁ କିମ୍ବା ଆମମାନଙ୍କ ପାଖରେ କୌଣସି ଜ୍ଞାନ ନାହିଁ ବା ଏ ପ୍ରକାର କୌଣସି କୌଶଳ ନାହିଁ ବା ବୈଜ୍ଞାନିକ ମାନେ କୌଣସି ବିଷୟ ପ୍ରକାର ଆବିଷ୍କାର କରିନାହାନ୍ତି, ଯାହାକି ଆମମାନଙ୍କୁ ପାପରୁ ରକ୍ଷା କରିପାରିବ ବା ଆମମାନଙ୍କୁ ସେ ପ୍ରକାର ମନ୍ଦତାରୁ ଆମକୁ ଉଦ୍ଧାର କରିପାରିବ। ତେଣୁ ଏଇ ମନ୍ଦତାରୁ ବା ଏଇ ପାପରୁ ରକ୍ଷା ପାଇବା ପାଇଁ ହେଲେ ଆମମାନଙ୍କୁ ଗୋଟେ ଏକମାତ୍ର ଉପାୟ ରହିଛି, ତାହା ହିଁ ହଉଛି ଶୁଭ ସମ୍ବାଦ, ଯାହାକି ପବିତ୍ର ବାକ୍ୟ, ପବିତ୍ର ବାଇବଲ ଧର୍ମଶାସ୍ତ୍ର, ଯାହାକି ଆମମାନଙ୍କୁ ଏ ପ୍ରକାର କହେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଗୋଟେ ରହିଛି, ଗୋଟେ ଶୁଭ ସମ୍ବାଦ ରହିଛି, ଯାହା ଯଦି ଆମେ ଜାଣିବା, ଆମେ ବୁଝିବା, ତାହେଲେ ଆମମାନଙ୍କର ଜୀବନ ଯେ ପରିବର୍ତ୍ତିତ ହେବ ତାହା ନୁହଁ, ଆମମାନଙ୍କ ଜଗତକୁ ମଧ୍ୟ ଆମେ ପରିବର୍ତ୍ତିତ କରିଦେଇ ପାରିବା। ତେଣୁ ଏଇ ସତ୍ୟକୁ ଆମେ ଯେତେ ଶୀଘ୍ର ଜାଣିବା, ଯେତେ ଶୀଘ୍ର ଆମେ ବୁଝିବା, ଏହା ତ ଏଇ ପ୍ରକାର ଗୋଟେ ସତ୍ୟତା ନୁହେଁ ଯେ ଏହା ଗୋଟେ କୌଣସି ପ୍ରକାର ଅନ୍ଧବିଶ୍ୱାସ ନୁହେଁ। ଏଥିରେ କୌଣସି ପ୍ରକାର କୌଶଳ ରହିନି କିମ୍ବା ଯାଦୁ ରହିନି କି ମ୍ୟାଜିକ ରହିନି। ଏହା ଗୋଟେ ସତ୍ୟ ଘଟଣା ବା ଏହା ଗୋଟେ ସତ୍ୟ ବିଷୟ। ତାକୁ ଯେତେବେଳେ ଆମେ ବୁଝିବା, ଏମିତି ନ ବୁଝିକି ଆମେ କୌଣସି କାର୍ଯ୍ୟ କରିବା ଏ ପ୍ରକାର ବିଷୟ ନୁହେଁ। ଏହାକୁ ଆମେ ବୁଝିବା, ଯେହେତୁ ଈଶ୍ୱର ଆମମାନଙ୍କୁ ଜ୍ଞାନ ଦେଇଛନ୍ତି, ଆମମାନଙ୍କୁ ବୁଝିବା ପାଇଁ ଶକ୍ତି ଦେଇଛନ୍ତି। ଆଉ ଏ ସମସ୍ତ ବିଷୟ ଆମମାନଙ୍କୁ ଯୋଉ ଆମମାନଙ୍କର ଅଳ୍ପ କିଛି ଜ୍ଞାନ ରହିଛି ମନୁଷ୍ୟ ଭାବରେ, ସେ ଜ୍ଞାନକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଆମେ ପ୍ରକୃତରେ ବୁଝିପାରିବା ସତ୍ୟ ବିଷୟ କଣ ଅଟେ। ତେଣୁ ଆଜିର ଯୋଉ ଧର୍ମଶାସ୍ତ୍ର ଆମେ ଅଧ୍ୟୟନ କଲୁ, ପ୍ରଥମ କେତୋଟି ପଦ, ପ୍ରଥମ ଦୁଇଟି ପଦ, ସେଇ ସ୍ଥାନରେ ଲେଖା ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଆରମ୍ଭ। ମୋର ପ୍ରିୟ ପ୍ରଭୁଙ୍କର ଦାସଗଣ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେ ଜଣ ଆମେ ଏଇ ଭିଡିଓ ଦେଖୁଛୁ, ଆମେ ସେଇ ବିଷୟକୁ ଆମେ ଜାଣିପାରିବା ଯେ ସତ୍ୟ କଣ ଅଟେ। ଅନେକ ସତ୍ୟ ଏ ଜଗତ ମଧ୍ୟରେ ରହିଛି, ଆଉ ସେ ମଧ୍ୟରୁ ଗୋଟିଏ ସତ୍ୟ ଅଟେ ଯେ ଆମେମାନେ ଆଜି ମନ୍ଦ ଅବସ୍ଥାରେ ଅଛୁ। ତାହା ନିଶ୍ଚିତ ଭାବରେ ସତ୍ୟ ଅଟେ ଯେ ଆମେମାନଙ୍କର ଆଜି ପରିସ୍ଥିତି ଯୋଉ ପ୍ରକାର ଅଟେ, ତାହା ଅବାସ୍ତବ ନୁହେଁ, ତାହା ବାସ୍ତବ ଅଟେ। ତେଣୁ ଏଇ ସମସ୍ତ ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ହେଲେ ଆମ୍ଭମାନଙ୍କ ନିମନ୍ତେ ଗୋଟେ ଶୁଭ ସମ୍ବାଦ ରହିଛି। ସେଇ ଶୁଭ ସମ୍ବାଦ ଆଉ ସବୁଦିନ ନିମନ୍ତେ ସମାନ ଅଟେ। ଆଜି ଗୋଟେ ସେ ସବୁ ଶୁଭ ସମ୍ବାଦର ପରିବର୍ତ୍ତନ ହବ, ଆସନ୍ତାକାଲି ଆଉ ଗୋଟେ ପରିବର୍ତ୍ତନ ହବ, ଆଉ ଗୋଟେ ଦିନ ସେ ଶୁଭ ସମ୍ବାଦରେ ଆଉ କିଛି ଯୋଗ କରାଯିବ, ଏ ପ୍ରକାର ନୁହେଁ। ଏଇ ଶୁଭ ସମ୍ବାଦ ଗୋଟେ ବ୍ୟକ୍ତି ବିଶେଷଙ୍କ ଉପରେ ନିର୍ଭର କରୁଛି। ଯେହେତୁ ଗୋଟେ ବ୍ୟକ୍ତି ବିଶେଷ ଯିଏକି ସ୍ୱର୍ଗରୁ ଏ ପୃଥିବୀ ପୃଷ୍ଠକୁ ଏଇଥିପାଇଁ ଆସିଲେ, ଆମମାନଙ୍କୁ ସମସ୍ତ ପ୍ରକାର ଏଇ ମନ୍ଦତାରୁ ବା ଆମମାନଙ୍କୁ ଏଇ ସମସ୍ତ ପାପରୁ ରକ୍ଷା କରିବା ପାଇଁ ଆଉ ସେ ସମର୍ଥ ଅଟନ୍ତି। ଯେହେତୁ ଆମେ ନିଜେ ନିଜେ ଆମମାନଙ୍କୁ ନିଜେ ଆମେ କେବେ ମଧ୍ୟ ରକ୍ଷା କରିପାରିବା ନାହିଁ। ଯଦି ମୁଁ ଗର୍ତ୍ତ ମଧ୍ୟରେ ପଡିଛି, ତାହେଲେ ମୁଁ ନିଜେ କେବେ ମଧ୍ୟ ବାହାରକୁ ବାହାରି ପାରିବିନି, ଯେ ଯୋଉ ପର୍ଯ୍ୟନ୍ତ କେହି ଜଣେ ବାହାରୁ ମତେ ବାହାରକୁ ନ ବାହାର କରେ। ଯେହେତୁ ଆଜି ଜଗତ ଯେ ସମ୍ପୂର୍ଣ୍ଣ ରୂପେ ଗୋଟେ ପାପର ଗର୍ତ୍ତ ମଧ୍ୟରେ ରହିଛି, ଆଉ ଏଇ ଗର୍ତ୍ତ ମଧ୍ୟରୁ ଆମେ ଯଦି ବାହାରିବା ପାଇଁ ଚେଷ୍ଟା କରିବା, କେବେ ମଧ୍ୟ ଆମେ ବାହାରି ପାରିବାନି। ତେଣୁ ସଦାପ୍ରଭୁ ପରମେଶ୍ୱର ଯିଏ ସ୍ୱର୍ଗ ଓ ପୃଥିବୀ ନିର୍ମାଣ କରିଛନ୍ତି, ଯିଏ ଆମମାନଙ୍କୁ ନିର୍ମାଣ କରିଛନ୍ତି, ସେ ଆମମାନଙ୍କ ନିକଟକୁ ଆସିଲେ ଆମମାନଙ୍କୁ ଏ ଗର୍ତ୍ତ ମଧ୍ୟରୁ ଉଦ୍ଧାର କରିବା ପାଇଁ, ପାପର ଗର୍ତ୍ତ ମଧ୍ୟରୁ ଉଦ୍ଧାର କରିବା ପାଇଁ। ଆଉ ଏଇ ଯୋଉ ଶୁଭ ସମ୍ବାଦ, ସେଇ ଯୋଉ ବ୍ୟକ୍ତି ଆସିଥିଲେ ଆମମାନଙ୍କୁ ରକ୍ଷା କରିବା ପାଇଁ, ତାଙ୍କ ଉପରେ ଆଧାରିତ ଅଟେ। ଆଉ ସେ ଜଣେ ଅବାସ୍ତବ ବ୍ୟକ୍ତି ନୁହନ୍ତି, ସେ ଜଣେ ଐତିହାସିକ ବ୍ୟକ୍ତି ଅଟନ୍ତି। ଆଉ ସେ ଇତିହାସର ପୃଷ୍ଠଭୂମିକୁ, ଇତିହାସର କେନ୍ଦ୍ରକୁ ମଧ୍ୟକୁ ଆଉ ସେ ଓହ୍ଲେଇ ଆସିଲେ। ଆଉ ତାଙ୍କ ଦ୍ଵାରା ମାନେ ଆଜି ଇତିହାସ ବର୍ଣ୍ଣିତ ହେଇଛି। ଆଉ ତାଙ୍କର ଜୀବନ ଦ୍ଵାରା ଆଜି ଇତିହାସ ବର୍ଣ୍ଣିତ ହେଇଛି। ଆଉ ତାଙ୍କର ଜନ୍ମର ପୂର୍ବକୁ ଆମେ ଖ୍ରୀଷ୍ଟ ପୂର୍ବ ବୋଲି କହୁଛୁ, ତାଙ୍କର ଜନ୍ମର ପରବର୍ତ୍ତୀ ସମୟକୁ ଆମେ ଖ୍ରୀଷ୍ଟାବ୍ଦ ବୋଲି କହୁଛୁ। ଆଉ ସେଇ ଖ୍ରୀଷ୍ଟ ଯୀଶୁ ଯିଏକି ଏ ଜଗତ ମଧ୍ୟକୁ ଆସିଲେ ଆଉ ଆମମାନଙ୍କର ମାନବ ଜାତିର ପରିତ୍ରାଣ ନିମନ୍ତେ, ସମ୍ପୂର୍ଣ୍ଣ ପବିତ୍ର ଈଶ୍ୱର, ତାଙ୍କର ଜନ୍ମ ଅଦ୍ଭୁତ ଥିଲା, ଆଶ୍ଚର୍ଯ୍ୟ ଥିଲା, ଆପଣମାନଙ୍କ ଭଳି ମୋ ଭଳି ନୁହେଁ। ଆଉ ସେ ଗୋଟେ କୁମାରୀ ଗର୍ଭରେ ସେ ଜନ୍ମ ଗ୍ରହଣ କଲେ। ଆଉ ସେ ଆମମାନଙ୍କୁ ଆଉ ସେ ମୁକ୍ତି ଦେବା ନିମନ୍ତେ, ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଯୋଉ ସମସ୍ତ କାର୍ଯ୍ୟ କରିଛନ୍ତି, ଆଉ ତାହାର ବିସ୍ତୃତ ବିବରଣୀ ଆଉ ଆମେ ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଆମେ ଦେଖିବାକୁ ପାଉଛୁ। କେବଳ ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଆମେ ଦେଖିବାକୁ ପାଉଛୁ ତାହା ନୁହେଁ, ଅନେକ ଐତିହାସିକ ଘଟଣା ଗୁଡିକ ମଧ୍ୟ ରହିଛି, ଅନେକ ଇତିହାସ ପୁସ୍ତକରେ ଲିପିବଦ୍ଧ ରହିଛି, ଆଉ ସେ ସବୁରେ ମଧ୍ୟ ସେ ସମସ୍ତ ବିଷୟ ଉଲ୍ଲେଖ କରାଯାଇଛି।
ଯେହେତୁ ଆଜକୁ ପ୍ରାୟ 2000 ବର୍ଷ ପୂର୍ବର ଯୋଉ ସବୁ ଘଟଣା, ଏହା କାଳ୍ପନିକ ନୁହେଁ, ଏହା ସମ୍ପୂର୍ଣ୍ଣ ରୂପେ ଐତିହାସିକ। ଆଉ ଅନେକ ଐତିହାସିକ ମାନେ ତାହାଙ୍କର କାର୍ଯ୍ୟକୁ ଲିପିବଦ୍ଧ କରିଛନ୍ତି। ଏଇ ପ୍ରକାର ବ୍ୟକ୍ତି ଯାହାଙ୍କ ପାଖରେ କୌଣସି ମନ୍ଦତା ନଥିଲା, ଯାହାଙ୍କ ପାଖରେ କୌଣସି କୋଣ ନଥିଲା, ଯାହାଙ୍କ ପାଖରେ କୌଣସି ପାପ ନଥିଲା, ଯେହେତୁ ସେ ସ୍ୱୟଂ ଈଶ୍ୱର ଥିଲେ, ଆଉ ସେ ହିଁ ଏକମାତ୍ର ସମର୍ଥ ବ୍ୟକ୍ତି ଯିଏକି ଆମମାନଙ୍କୁ ପାପରୁ ଉଦ୍ଧାର କରିପାରିବେ। ଆଉ ଏଇ ଶୁଭ ସମ୍ବାଦ ତାହାଙ୍କର ବିଷୟରେ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୋର ପ୍ରିୟ ଦର୍ଶକ ବୃନ୍ଦ, ଆମେ ମାନେ ଦେଖିବାକୁ ପାଉଛୁ ସେଇ ବ୍ୟକ୍ତିଙ୍କ ବିଷୟରେ ଆମେ ଅଧିକରୁ ଅଧିକ ବିଷୟ ଆମେ ଆଗାମୀ ଦିନ ମାନଙ୍କରେ ନିଶ୍ଚିତ ଭାବରେ ଜାଣିବା। ଆଉ ଆଜି ଆମେ ଏତିକି ମନେ ରଖୁ ଯେ ଜଣେ ଉଦ୍ଧାରକର୍ତ୍ତା ଅଛନ୍ତି, ଯିଏକି ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ନିଜର ଜୀବନକୁ ବାଜି ଲଗେଇଦେଲେ, ନିଜର ଜୀବନକୁ ଆଉ ସେ ସମର୍ପଣ କରିଦେଲେ ମୃତ୍ୟୁ ନିକଟରେ। ଆଉ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ସେ କି ପ୍ରକାର ମୃତ୍ୟୁବରଣ କରିଛନ୍ତି, ଏହା ଗୋଟେ ଆଶ୍ଚର୍ଯ୍ୟର ବିଷୟ। ତେଣୁ ଏଇ ଯୋଉ ସତ୍ୟତାକୁ, ଏଇ ଶୁଭ ସମ୍ବାଦକୁ ଯୋଉମାନେ ବିଶ୍ୱାସ କରନ୍ତି, ସେମାନେ ନିଜର ପାପରୁ ଉଦ୍ଧାର ପାଆନ୍ତି। କେବଳ ତାହା ନୁହେଁ, ଆମମାନଙ୍କର ଅନେକ ବିଷୟର ସେମାନେ ଅଂଶୀ ହେଇପାରନ୍ତି, ସ୍ୱର୍ଗୀୟ ଆଶୀର୍ବାଦର ଅଂଶୀ ହେଇପାରନ୍ତି, ଈଶ୍ୱରଙ୍କର ପରିଚୟ ପାଇପାରନ୍ତି, ଈଶ୍ୱରଙ୍କ ସହିତ ପୁନର୍ସମ୍ପର୍କ ସ୍ଥାପନ କରିପାରନ୍ତି। ଯେହେତୁ ଆମେମାନେ ହେଉଛୁ ଅଶୁଚି ମନୁଷ୍ୟ, ବିଶିଷ୍ଟ ମନୁଷ୍ୟ, ବା ଆମେମାନେ ହେଉଛୁ ଅପବିତ୍ର ମନୁଷ୍ୟ, ଆମେ ସେ ପବିତ୍ର ଈଶ୍ୱରଙ୍କ ସହିତ କେବେ ମଧ୍ୟ ସମ୍ପର୍କ ସ୍ଥାପନ କରିପାରିବାନି ଯୋଉ ପର୍ଯ୍ୟନ୍ତ ଆମମାନଙ୍କର ପାପ ଅପରାଧ କ୍ଷମା ନ ହୋଇଛି, ଯୋଉ ପର୍ଯ୍ୟନ୍ତ ଆମର ପାପ ଧୌତ ନ ହେଇଛି। ଆଉ ସେଇଥିପାଇଁ ଆମମାନଙ୍କୁ ଏ ଗୋଟେ ଶୁଭ ସମ୍ବାଦ ରହିଛି, ଆମେମାନେ ଈଶ୍ୱରଙ୍କ ସହିତ ଆମେ କଥା ହେଇପାରିବା, ଯୋଉ ଈଶ୍ୱର ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ଆଉ ଆମମାନଙ୍କର ସମସ୍ତ ପାପରୁ ଆମମାନେ ଆଉ ଥରେ ଯଦି ଆମମାନଙ୍କର ପାପ ଯଦି ଧୌତ ହେଇଯାଏ, ଆଉ ଯଦି ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁ, ଜାଣିଯାଉ, ତାହେଲେ ଆମମାନଙ୍କ ଜୀବନ ଗୋଟେ ପରିବର୍ତ୍ତନ ହେଇଯିବ। ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର କାର୍ଯ୍ୟ, ସମସ୍ତ ବିଷୟ ପରିବର୍ତ୍ତନ ହେଇଯିବ। ତେଣୁ ଆମେମାନେ ଏଇ ବିଷୟକୁ ଆମେ ମନେ ରଖୁ ଯେ ଏଇ ଯୋଉ ଶୁଭ ସମ୍ବାଦ ଆଜି ଆମମାନଙ୍କ ନିକଟରେ ପହଞ୍ଚିଛି, ତାହାକୁ ଆମେ ନିଜର କରୁ ଆଉ ସେ ଶୁଭ ସମ୍ବାଦରେ ବିଶ୍ୱାସ କରୁ, ଯଦ୍ୱାରା କି ଆମମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହେଇଯିବ। ଧନ୍ୟବାଦ। ଆଜିର ଏଇ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ବା ପ୍ରାପ୍ତ ଡିଭୋସନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ଶୁଣିଥିବାରୁ, କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆସନ୍ତା ଦିନ ମାନଙ୍କରେ ମଧ୍ୟ ଆମେ ଆହୁରି ଅନେକ ବିଷୟ ଆମେ ଶିଖିବା, ଜାଣିବା ଯେ ସତ୍ୟ ଈଶ୍ୱରଙ୍କର ଆମେ ପରିଚୟ କେମିତି ପାଇବା ଆଉ ସେ ଯେ କି ପ୍ରକାର କାର୍ଯ୍ୟ କରିଛନ୍ତି। ଏହା ତ ଆରମ୍ଭ ମାତ୍ର। ଆମେ ଦେଖୁଛୁ ଯେ ଯେତେବେଳେ ଆମେ ମାର୍କ ଲିଖିତ ସୁସମାଚାର ଆମେ ପଢୁଛୁ, ସେ ଏଇ ସୁସମାଚାରରେ ସେ କହୁନାହାନ୍ତି କେବଳ ତୁମେ ବିଶ୍ୱାସ କର। ସେ ଆମେ ଦେଖିବା ଯେ ତାହାଙ୍କର କାର୍ଯ୍ୟ କି ପ୍ରକାର ଥିଲା, ଆଉ ତାହାଙ୍କର କାର୍ଯ୍ୟ ଯୋଗୁ ଆମେ ବିଶ୍ୱାସ କରିବା, ତାହାଙ୍କର ସମସ୍ତ ବିଷୟ ଯୋଗୁ, ତାହାଙ୍କର ଜୀବନୀ ଯୋଗୁ ଆମେ ବିଶ୍ୱାସ କରିବା, ତାଙ୍କର ସାକ୍ଷ୍ୟ ଯୋଗୁ ଆମେ ବିଶ୍ୱାସ କରିବା, ଆଉ ତାହାଙ୍କର ଅନେକ ବିଷୟ ଅଦ୍ଭୁତ କାର୍ଯ୍ୟ ଯୋଗୁ ମଧ୍ୟ ଆମେ ବିଶ୍ୱାସ କରିବା, ଯୋଉ ପରିତ୍ରାଣ କାର୍ଯ୍ୟ ସେ ଆମମାନଙ୍କ ନିମନ୍ତେ କରିଛନ୍ତି ତାହା ଯୋଗୁ ମଧ୍ୟ ଆମେ ବିଶ୍ୱାସ କରିବା। ତେଣୁ ଅନେକ ତଥ୍ୟ, ଅନେକ ପ୍ରମାଣ, ଅନେକ ବିଷୟ ରହିଛି ଯାହାକି ଆମ୍ଭମାନଙ୍କୁ ବିଶ୍ୱାସ କରିବା ପାଇଁ ଯଥେଷ୍ଟ ରହିଛି। ତେଣୁ ଆସୁ ଆମେମାନେ ନିଜ ନିଜକୁ ପ୍ରସ୍ତୁତ କରୁ ଆଉ ସେଇ ସତ୍ୟ ଈଶ୍ୱରଙ୍କ ଠାରେ ଆମେ ବିଶ୍ୱାସ କରୁ, ତାହାଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରୁ, ଯଦ୍ୱାରା କି ଆମମାନଙ୍କର ଜୀବନ ପରିବର୍ତ୍ତିତ ହେବ ଏବଂ ଆମମାନେ ସେଇ ପବିତ୍ର ସତ୍ୟ ଈଶ୍ୱରଙ୍କ ସହିତ ଆମମାନେ ଆଉ ସେଇ ସଦାପ୍ରଭୁ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସହିତ ଆମେ ପୁନର୍ସମ୍ପର୍କ ସ୍ଥାପନ କରିପାରିବା। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ। ନମସ୍କାର, ଧନ୍ୟବାଦ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ପୁଣି ଆଜିର କାର୍ଯ୍ୟକ୍ରମକୁ ଆମେ ଶେଷ କରିବା। ଏହି ସମୟରେ ମୁଁ ଅନୁରୋଧ କରୁଛି, ଆମମାନଙ୍କର ମଧ୍ୟରେ ପ୍ରଭୁଙ୍କର ଦାସ ବନବୁଲା ସୁନାନୀ ଅଛନ୍ତି, ଆଉ ସେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ତାପରେ ଆମେ ଆଜିର କାର୍ଯ୍ୟକ୍ରମକୁ ଆମେ ସମାପ୍ତ କରିବା। ଧନ୍ୟବାଦ।
ଠିକ ଅଛି ସାର୍, ଧନ୍ୟବାଦ ପ୍ରଭୁ। ପ୍ରଭୁଙ୍କ ଦାସ ଆମକୁ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମକୁ ଉତ୍ସାହିତ କରିଥିଲେ। ଆସୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ତ୍ରାଣକର୍ତ୍ତା ଈଶ୍ୱର, ତୁମ ନାମର ଗୌରବ ପ୍ରଭୁ। ଆଜି ଆମମାନଙ୍କ ନିମନ୍ତେ ଯାହାକି ଆବଶ୍ୟକତା ଥିଲା ପ୍ରଭୁ, ଉପଯୁକ୍ତ ବାକ୍ୟ ଦେଇ ସଦା ପ୍ରଭୁ ପରମେଶ୍ୱର ଆମମାନଙ୍କର ଜୀବନକୁ ସଜାଡ଼ିବା ପାଇଁ ଉତ୍ସାହିତ କରିଅଛ ପ୍ରଭୁ। ହଁ ପିତା ପରମେଶ୍ୱର, ଯେତେ ବି ଲୋକ ପ୍ରଭୁ ବାକ୍ୟ ଶୁଣୁଅଛନ୍ତି, ପ୍ରତ୍ୟେକ ଲୋକଙ୍କ ଜୀବନ ତୁମେ ହଁ ପରମେଶ୍ୱର ତୁମେ ତିଆରି କର, ଗଠନ କର, ପ୍ରସ୍ତୁତ କର, ବ୍ୟବହାର କର। ପୁଣି ପରମେଶ୍ୱର ତୁମ ନିମନ୍ତେ ଯେ ପ୍ରକାର ପ୍ରଭୁ ବ୍ୟବହାର ହେବେ, ଏଥିପାଇଁ ରାଜା ତୁମେ ଦୟା କର। ହଁ ପ୍ରଭୁ, ଯେଉଁ ଶୁଭ ସନ୍ଦେଶ, ଶୁଭ ବାକ୍ୟ, ସୁସମାଚାର, ହଁ ପରମେଶ୍ୱର, ଯେ ଖାଲି ଯେ ପରମେଶ୍ୱର ପ୍ରତ୍ୟେକ ଲୋକଙ୍କର ନିମନ୍ତେ ପ୍ରଭୁ ଆବଶ୍ୟକତା ଥିଲା ପିତା, ସେଥିପାଇଁ ତୁମ ନାମର ଗୌରବ ହଉ, ପ୍ରଶଂସା ହଉ ପ୍ରଭୁ। ଯେଉଁମାନେ ଶୁଣିଛନ୍ତି, ପୁଣି ପ୍ରଭୁ ୟୁଟ୍ୟୁବ ମାଧ୍ୟମରେ ଯେତେ ବି ଲୋକ ଶୁଣିବେ, ସଦା ପ୍ରଭୁ ପରମେଶ୍ୱର ପ୍ରତ୍ୟେକ ଲୋକ ଯେ ପ୍ରକାର ମନ ପରିବର୍ତ୍ତନ କରିବେ ଏବଂ ପବିତ୍ର ପ୍ରଭୁ ଯେ ପ୍ରକାର ସୁସମାଚାରକୁ ବିଶ୍ୱାସ କରିବେ, ତୁମର ରାଜ୍ୟ ନିମନ୍ତେ ବି ହଁ ପ୍ରଭୁ ପ୍ରସ୍ତୁତ ହେବେ, ଏଥିପାଇଁ ଦୟା କର ରାଜା। ତୁମର ଗୌରବ। ଉପସ୍ଥିତ ପ୍ରତ୍ୟେକ ଲୋକଙ୍କୁ ତୁମ ହସ୍ତରେ ରଖୁଅଛି। ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଲୋକର ଜୀବନ ଓ ଶୈଳିକ ଜୀବନ କାର୍ଯ୍ୟରେ ପ୍ରଭୁ ତାଙ୍କର ଆଶୀର୍ବାଦ କର। ମହିମା, ଗୌରବ, ସ୍ତୁତି ତୁମ ପାଅ। ସମସ୍ତ ପ୍ରାର୍ଥନା ଶୁଣୁଛୁ, ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ତୁମ ମାଗୁଛି, ଆମେନ୍। ପ୍ରଭୁ ଶିଖିଥିବା ପ୍ରାର୍ଥନା କରିବା। ଆହି ଆମମାନଙ୍କ ସ୍ୱର୍ଗବାସୀ ପିତା, ତୁମ ନାମରେ ପବିତ୍ର ମାନ୍ୟ ହଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କ ପ୍ରୟୋଜନୀୟ ଦିଅ।
ଆମେ ଯେପରି ଆପଣା ଆପଣା ଅପରାଧର ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ, ପ୍ରଶଂସା ଯୁଗେ ଯୁଗେ କେବଳ ତୁମର ହେଉ। ଆମେନ୍। ସାର୍ ଆସନ୍ତୁ କେବେ।
ଆମେନ୍।
Amen.
ପରିଚୟ ସାର୍।
ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଏବଂ ଦୟା ଏତେବେଳେ ଜୁମରେ ଯୋଡି ହେଇଥିବା ପ୍ରତ୍ୟେକ ତୁମରି ଦାସ ଦାସୀ, ପୁଣି ୟୁଟ୍ୟୁବରେ ଯୋଡି ହେଇଥିବା ବା ୟୁଟ୍ୟୁବରେ ଥିବା ପ୍ରତ୍ୟେକ ଦର୍ଶକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍।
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 ସମସ୍ତଙ୍କୁ ନମସ୍କାର। Praise the Lord.
Praise the Lord, praise the Lord.
ନମସ୍କାର, praise the Lord.